ଆପଣମାନେ ସବୁବେଳେ ମତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି।
ବଟ୍ ତୁମର ଗୋଟେ କାନ୍ଦିବାର ଭିଡ଼ିଓ ଦେଖିଲି, ଯୋଉଥିରେ ତୁମେ ବହୁତ ଜୋରେ ଚିଲଉଛ, ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଆଜ୍ଞା। ଯେତେ ଯନ୍ତ୍ରଣା ହେଲେ ମଧ୍ୟ ତୁମେ ହସି ହସି ବୁର୍ଜ ଖଲିଫାକୁ ଭିତରେ ଖାଲି ଗାଦୁ ଗାଦୁ ପୁରେଇ ଯାଉଛ। ବିଦ୍ୟାରାମ ଖାଇ କହୁଛି, ଭିଡ଼ିଓଟା ମୁଁ ଦେଖିଛି।
ଭିଡିଓଟା ଦେଖିଲେ ନା? ଭିଡିଓଟା ସୁନ୍ଦର ହେଇଛି ନା?
ଭଲ ମାନେ ବିଦ୍ୟାରାଣ ଖାଇ କହୁଛି କି ଭଲ ସେ, ଓହୋ। ଯୋଉ ହେନ୍ତାଳ ବନରେ ଯୋଉ କୁଟା କୁଟିଲ, ସେ ମାଟି ଗୁଡାକ କଣ ହନ୍ତାଳିକି ଅବସ୍ଥାରେ ରଖିଛ? ଏଇଟା ଦେଖିଲା ପରେ ତ ଆଉ ଅବସ୍ଥା ନାହିଁ ଆଉ।
हिला डाला ना।
ହିଲା କଣ ବା, ଟୋଟାଲ ହଲେଇ ଦେଇଛ। ଏମିତି ହଲା ହଲେଇ ଦେଇଛ, ପିଲା ଏବେ ହଲେଇ ହଲେଇ ଯାଇକି ମାମୁଁ ଘରେ ଉଠିଲାଣି।
ଗିରଫ ହେଲେ ବିକି ପପ୍। ପ୍ରିୟଙ୍କା ଶର୍ମାଙ୍କ ଭାଇରାଲ ଏମଏମଏସ୍ ଲିକ୍ କରିବା ପଛରେ ଥିଲା କି ବିକି ପପ୍ଙ୍କ ବଡ଼ ହାତ? ଶେଷରେ ପୋଲିସ ହାତରେ ଧରା ପଡ଼ିଲା ବିକି ପପ୍।
ଏମାନଙ୍କୁ କଣ ଆଜ୍ଞା ଲୋକ ଫ୍ୟାନ ଫଲୋଅର ଏମାନଙ୍କର ଅଛନ୍ତି, ଏମାନଙ୍କୁ ଦେଖନ୍ତି, ସାକ୍ଷାତ କରନ୍ତି। ବାକି ତାଙ୍କ ଗୋଟେ ଝିଅ ଏମଏମଏସ୍ ଭାଇରାଲ କରିବା ପୂର୍ବରୁ 100 ଥର ଭାବିବା କଥା। ତୋର ବି ଗୋଟେ ଭଉଣୀ ଅଛି, ତୋ ଘରେ ବୋଧେ କାହା ଗୋଟେ ତୋ ମା ଅଛି, ଯିଏ ବି ଗୋଟେ ନାରୀ ଥିବ। ତ ତମେ ଗୋଟେ ଝିଅର ଭିଡ଼ିଓ ଭାଇରାଲ କରିବା ଏତେ ମାନେ ନୀଚ ଚିନ୍ତାଧାରା ଆସୁଛି କୋଉଠୁ?
इसकी
ଫାର୍ଷ୍ଟ ଚଲେଇଛି ଗୋଟେ ସୋସିଆଲ ମିଡିଆରେ ଆଜ୍ଞା। ଗଣ୍ଡା ଗଣ୍ଡା ବୟଫ୍ରେଣ୍ଡ ରଖିବେ, ଇଏ ବେଲେ ରାଗି କଣ ସିଏ ଭିଡ଼ିଓ ଭାଇରାଲ କରିଦେଲା, ସିଏ ତା ଉପରେ ରାଗି ଇଏ ତା ଭିଡ଼ିଓ ଭାଇରାଲ କରିଦେଲା। ପୁରା ଟୋଟାଲ ଆଜ୍ଞା ଆଖଡ଼ା ଶାଳା କରିସାରିଲେଣି ସୋସିଆଲ ମିଡିଆକୁ ଆଜ୍ଞା। ଯିଏ ଆଜ୍ଞା ଟିକେ ଯଦି ଧୋକା ପାଇଗଲା, ଟୋଟାଲ ତା ଭିଡ଼ିଓ ନେଇକି ଛାଡ଼ିଦେବେ। ଆଉ ଭାଇ, ତମେ କାହିଁ ତାଙ୍କ ପାଖରେ ତମ ଭିଡ଼ିଓଟା ରଖିବ ନା? ତମେ କାହିଁ ତାଙ୍କ ଭିଡ଼ିଓ ସୁଟ୍ କରିବ ନା? ତ ପ୍ରଥମ ତ ଭୁଲ ହଉଛି ତମର। ସେ ଆଗରୁ ଲୋକ ଭଲ ପାଉଥିଲେ, ସେଟା ମୁହଁକୁ ମୁହଁ ଦେଖୁନଥିଲେ, ସିଏ ଭଲ ପାଇବାର ଥିଲା ମହତ୍ଵ। ଏବେ ଖାଲି ଆଜ୍ଞା ଟୋଟାଲ ପ୍ରପୋଜ ଯଦି କରିଦେଇଛି, ଟୋଟାଲ ଆଗ ଓୟୋ ରୁମ୍ ଆଜ୍ଞା 5 ଦିନ କାଳ ବୁକ୍ ହେଇଯିବ। ଫାଇନାଲି କରୋନା ଭାଇରସ ଗଲା ପରେ ଏବେ ଗୋଟେ ପ୍ରକାର ଭାଇରସ ଚାଲିଛି ଆମ ଓଡ଼ିଶାରେ, ସେ ହେଉଛି ଆଜ୍ଞା ଭିଡ଼ିଓ କରି ଭାଇରାଲ କରିବା। ତ ଫାଇନାଲି ଆଜ୍ଞା ଗୋଟିଏ ପରେ ଗୋଟିଏ ପରେ ଭିଡ଼ିଓ ଆଜ୍ଞା ଭାଇରାଲ ହେଉଛି। ଟୋଟାଲ ଆଜ୍ଞା ଇନଷ୍ଟାଗ୍ରାମ ଖୋଲ, ଫେସବୁକ୍ ଖୋଲ, ତାଙ୍କର ଆଜ୍ଞା ପଟେ ଭିଡ଼ିଓ ଥିବ, ଫାଳେ ତଳେ ଗୋଟେ ଫଟୋ ଲଗେଇ ଟୋଟାଲ ଚଲାଉଥିବେ ଆଜ୍ଞା। ଆଜିକାଲି ଆଉ ମୋବାଇଲ ମଧ୍ୟ ଧରି ହଉନି। ତ ଚିନ୍ତା କରନ୍ତୁ, ଓଡ଼ିଶାକୁ ଏମାନେ କ'ଣ ଭାବୁଛନ୍ତି? ଏଟା କ'ଣ ବିପି ସେଣ୍ଟର ଭାବିଲେ? ଇଏ ଆଜ୍ଞା 2 ଦିନ ଆସିକି ଟିକେ ରିଲ୍ସ କରିଦଉଛି, ଟିକେ ଭାଇରାଲ ହେଇଗଲା ପରେ ସିଏ ଆଜ୍ଞା ଗୋଟେ ଏମଏମଏସ୍ କରି ଛାଡ଼ି ଦଉଛନ୍ତି। ଟୋଟାଲ ଆଜ୍ଞା ଡେଷ୍ଟ୍ରୟ କରିସାରିଲାଣି ସୋସିଆଲ ମିଡିଆକୁ। ଆପଣ ଜାଣିଥିବେ, କିଛି ଦିନ ତଳେ ଜସ୍ମିନ ତେଲ ଟୋଟାଲ ମାର୍କେଟ ଉଠଉଥିଲା, ପକଉଥିଲା। ତାପରେ ଆସିଲା ନଡ଼ିଆ ତେଲ। ଏବେ ଟୋଟାଲ ଆଇଛି ଶୁଦ୍ଧ ବିଛୁଆତି ବାଇଡଙ୍କ ଗାଣ୍ଡି ଘଷା ତେଲ।
गजब बेइज्जती है।
ତ ଚାଲ, ଏ ବିଶୁଦ୍ଧ ବିଛୁଆତି ତେଲର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ରଖୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ ଭାଇ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଭାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଗୋଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଫାଇନାଲି ଇଏ ହେଉଛନ୍ତି ପ୍ରିୟଙ୍କା ସନମ, ଇଏ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ ବିକି ବାବୁ। ତ ବର୍ତ୍ତମାନ ଇଏ ହେଉଛନ୍ତି ସେଇ ପିଲା ଯିଏକି ଆଜ୍ଞା ୟାର ଭିଡ଼ିଓକୁ ଆନି ଆ ଭିଡ଼ିଓକୁ ଆଜ୍ଞା ଭାଇରାଲ କରିଦେଇଛନ୍ତି। ବର୍ତ୍ତମାନ ଏ କଥାଟି କେତେ ଦୂର ସତ, କେତେ ଦୂର ମିଛ, ତ ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିଛନ୍ତି ଅଲରେଡି, ସେଇଟା ତାର ସତ୍ୟତା ସାମ୍ନାକୁ ଆସିବ। ତ ବର୍ତ୍ତମାନ ଏଠି ଗୋଟେ କଥା ହେଲା, ଆପଣମାନେ ଜାଣିଥିବେ ଜସ୍ମିନ ଘଟଣାରେ ଆଜ୍ଞା ସେ ଝିଅର ଭିଡ଼ିଓଟା ଆଜ୍ଞା ସାମ୍ନାକୁ ଆସିଲା। ଇଏ ବାଇଡଙ୍କ ବିଛୁଆତି ଘଟଣାରେ ମଧ୍ୟ ସେ ଝିଅର ଭିଡ଼ିଓଟା ସାମ୍ନାକୁ ଆସୁଛି। ସବୁଥିରେ, ସବୁ ଭିଡ଼ିଓରେ ଆଜ୍ଞା କାହିଁ ଝିଅ ପିଲାଙ୍କର ଭିଡ଼ିଓ କାହିଁ ସାମ୍ନାକୁ ଆସୁଛି? ତ ଘଟଣା ହେଉଛି ଏଇଆ ଆଜ୍ଞା, ଏ ଝିଅ ପିଲାମାନେ ଯଦି କିଏ ଗୋଟେ I love you ପଦେ କହିଦେଲା, ମୁଁ ତମକୁ ବହୁତ ଭଲ ପାଏ, ଟୋଟାଲ ଖୋଲା ମେଲା କରି ଆଜ୍ଞା ସାମନେ ବସି ଯାଉଛି।
शर्म करो, भगवान से डरो।
ତ ଏଇମାନଙ୍କର କିଛି ଧରମ ଭାଇ ଅଛନ୍ତି, ଯୋଉମାନେ ଟିକେ ଜ୍ଞାନ ପେଲୁଛନ୍ତି। ତ ଯୋଉ ଜ୍ଞାନଟା ଲୋକଙ୍କୁ ପେଲୁଛି ନା, ସେଟା ଟିକେ ତାଙ୍କ ଆଡକୁ ପେଲି ଦିଅ ଟିକେ, ଯଦି ମଣିଷ ହୁଅନ୍ତି। ଦୁନିଆ କଣ ଆଉ ଦେଖିବାକୁ ବାକି ଅଛି? ଟୋଟାଲ ଦୁନିଆ ସବୁ ଦେଖି ସାରିଲାଣି ତମର। ଆଉ କି ସରମ ବା ତମର? ସରମ ବୋଲି ଜିନିଷ ତମର ଅଛି ନା? ତମର ଅଛି ନା ସେ ଟୋକାରେ ଅଛି? ଏ ଦି ଜଣ ଯାକ ସରମକୁ ଟୋଟାଲ ପୋଡ଼ିକି ଖାଇସାରିଲଣି। କହିଲା ସରମ କର। ହେ
पैसा बर्बाद।
ଶଳା ନିଶା ମରଣା ସାହୁ ଭାଉଜ, ଆମର ଯେତେ ପ୍ରକାର ଆଇଟମ ଗାର୍ଲ ରହିଲେ, ସେମାନେ ଶଳା ତମଠୁ ଫାର ବେଟର ଭଲ।
मगर क्यों?
କାହିଁକିନା ସେମାନେ ବାର ବାର କହୁଛି ଆମେ ଖୋଲିଦେବୁ, ଖୋଲିଦେବୁ, ଆମ ଭିଡ଼ିଓ ଆସିବ, ବିପି କରିବୁ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓ ପର୍ଯ୍ୟନ୍ତ ଭାଇରାଲ ହେଇନି। ହେଲେ ତମେ ଭଦ୍ରମୁଖା କେତେଟା ଆଜ୍ଞା ଇନଷ୍ଟାଗ୍ରାମରେ ଟିକେ ଭାଇରାଲ ହେଇଗଲା ପରେ, ଟିକେ ଆଜ୍ଞା ଥେଇ ଥେଇ ହେଇଗଲା ପରେ ତମର ଏମିତି ପାଣି ଉଠୁଛି, ତମେ ଡାଇରେକ୍ଟ ଯାଇକି ନଙ୍ଗଳା ହେଇକି ଭିଡ଼ିଓ କରିକି ଲୋକଙ୍କୁ ଛାଡୁଛ ସବୁ।
शर्म करो, भगवान से डरो।
ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା, ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ସେଇ ତ ଆଉ ସବୁ ସେଇ ଭାଇରାଲ ନିଶା। ଆଉ ବିଦ୍ୟାଳୟ କହୁଛି, ଏ ଭିଡ଼ିଓ ଦେଖିଲା ପରେ ଜାଣିଲି ଇଏ ଗୋଟେ କିଏ ସନାମ ଥିଲା, ତା ଆଗରୁ ଟୋଟାଲ ଜାଣିନଥିଲି। ତ ୟାଠୁ କଣ ଭାଇରାଲ ଆଉ ବେଶୀ ହେଇପାରିବ କି? ସେଥିପାଇଁ ମତେ ଯାହା ଲାଗୁଛି, ତମେ ସବୁ ଏଇଭଳିଆ ଉତ୍ପାତ ହଉଛ।
ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ତମର ସେପଟେ ଭଲ ଲାଗିଲେ କଣ ହବ? ଏଠି ପିଲାଙ୍କର ବାହାରି ଗଲାଣି, ଆଉ ତମେ କଣ ଟୋଟାଲ ଦୁନିଆଟାକୁ ଖାଇବାକୁ ବସିଲାଣି ନା କଣ?
मारो हमको, मारो।
टपाटप टपाटप टपाटप।
ଭିତରେ ଭିତରେ ଏତେ ଖେଳ କରିସାରିଲା ପରେ ଆଜ୍ଞା, ସବୁ ସାରି ସାରିଲା ପରେ ଲୋକଙ୍କୁ କେମିତି ଚୁତିଆ ବୋଲଉଛନ୍ତି।
ଲୋକଙ୍କ ଆଗରେ ଏମିତି ଧୁଆ ତୁଳସୀ ପତ୍ର ପାଲଟିଛନ୍ତି ଏ ଦିଟା ଆଜ୍ଞା, ଟିକେ ଦେଖନ୍ତୁ।
ଲୋକମାନେ ବହୁତ ଯୋଡ଼ିକି ଆମକୁ ପସନ୍ଦ କରୁଛନ୍ତି, ଯୋଉଟାକି ଆମକୁ ଗୋଟେ
ଯେହେତୁ ଆପଣ ରେଗୁଲାର ମିଶିକି ଭିଡ଼ିଓ କରୁଛନ୍ତି, ସେଥିପାଇଁ ଲୋକଙ୍କ ଚିନ୍ତାଧାରା ଯେ ମେ ବି ବୋଧେ ୟାଙ୍କ ଭିତରେ କିଛି ଅଛି, ନାଇଁ କି?
Maybe relation ଅଛନ୍ତି, କିଛି ଗୋଟେ ଅଛି।
ତାମାନେ ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ନା, ତମ ଦି ଜଣ ଭିତରେ କିଛି ବି ସମ୍ପର୍କ ନାହିଁ। ଖାଲି ବୁର୍ଜ ଖଲିଫା ଆଉ ହେନ୍ତାଳ ବନର ସମ୍ପର୍କ ଅଛି, ତା ବାଦରେ ଆଉ କିଛି ସମ୍ପର୍କ ନାହିଁ। ଖାଲି ଖାଲିଟାରେ ଆଜ୍ଞା ପୋଲିସ ୟାକୁ ଆରେଷ୍ଟ କରିଛି। ଖାଲି ଖାଲିଟାରେ ଝିଅର ଟୋକିର ଭିଡ଼ିଓ ଆଜ୍ଞା ଭାଇରାଲ ହେଇଛି। ତମ ଦି ଜଣ ଭିତରେ ଯାହା ଲଗାଲଗି ହଉଥିଲା ହଉଥିଲା, ତମର ଏମିତି ଉଠିଲା କି ସେ ଆଜ୍ଞା ଗୋଟେ ଝିଅର ଭିଡ଼ିଓଟାକୁ, ଏମିତିକା ମୁହୂର୍ତ୍ତର ଭିଡ଼ିଓକୁ ତମେ କୋଉ ହିସାବରେ, ଜଣେ ଗୋଟେ ଝିଅ ଯଦି ତମକୁ ଦେଇଥିଲା କି ତମକୁ ଦେଖଉଥିଲା, ତମେ ତାର ସ୍କ୍ରିନସଟ୍ ନେଇଛ, ଯାହା ବି କରୁଛ, ତାକୁ ଭାଇରାଲ କରିବା ଏଭଳିଆ କ୍ରିମିନାଲ ଦିମାଗ ଏ ଆସୁଛୁ କୁଆଡୁ ତମ? ଇନଷ୍ଟା ଷ୍ଟାର ଏମାନଙ୍କୁ କଣ ଆଜ୍ଞା ଲୋକ ଫ୍ୟାନ୍ ଫଲୋଅର ଏମାନଙ୍କର ଅଛନ୍ତି, ଏମାନଙ୍କୁ ଦେଖନ୍ତି, ସାକ୍ଷାତ କରନ୍ତି। ବାକି ତାଙ୍କ ଗୋଟେ ଝିଅ MMS viral କରିବା ପୂର୍ବରୁ 100 ଥର ଭାବିବା କଥା। ତୋର ବି ଗୋଟେ ଭଉଣୀ ଅଛି, ତୋ ଘରେ ମଧ୍ୟ କାହା ଗୋଟେ ତୋ ମା ଅଛି, ଯିଏ ବି ଗୋଟେ ନାରୀ ଥିବ। ତ ତମେ ଗୋଟେ ଝିଅର ଭିଡ଼ିଓ ଭାଇରାଲ କରିବା ଏତେ ମାନେ ନୀଚ ଚିନ୍ତାଧାରା ଆସୁଛି କୋଉଠୁ?
ସକାଳେ ହେଉ, ସଞ୍ଜରେ ହେଉ, ये दिल ବୋଲେ I love you.
ସକାଳେ ସନ୍ଧ୍ୟା ତମର ଯେତେବେଳେ ଇଚ୍ଛା ଆଇଲା ବି କୁହ, ଏଇ MMS କରିକି ଭାଇରାଲ କରନା। ବାକି ତମେ ଟୋକଳି ଏମାନଙ୍କୁ ଗୋଟେ କଥା କହୁଛି ଆଜ୍ଞା, ତମେ ଏତେ ଜଲ୍ଦି ଆଜ୍ଞା ଉଛଳିକି ଯାଅନା। ତମ ପାଇଁ ବାପା ମା ଅଛନ୍ତି, ତମ ବାହାଘର କରେଇବେ, ତମର ସବୁ କିଛି ଜିନିଷ ପାଇପାରିବ। ତମେ କାହିଁ ଏମିତି ହଉଛ? ଭଉଣୀମାନଙ୍କୁ ଯୋଉମାନେ କି ଆଜ୍ଞା ଏଭଳିଆ ସିଚୁଏସନରେ ବର୍ତ୍ତମାନ ଅଛନ୍ତି କି ଭଲ ପାଉଛନ୍ତି ଏବେ ମଧ୍ୟ, ଦୟାକରି ଏଭଳିଆ ଜିନିଷ କରିବା ପୂର୍ବରୁ 100 ଥର ଭାବନ୍ତୁ କି ଏଇ ଜିନିଷଟା କଲେ ଆପଣଙ୍କର କ'ଣ ରହିବ। ଆପଣ ବୁଝିପାରୁଛନ୍ତି ତ? ତ ଯୋଉଟା ସିକ୍ରେଟ ରଖିବା କଥା ନା, ସେଇଟା ସିକ୍ରେଟ ରଖ। ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ ଆଜ୍ଞା, ସିକ୍ରେଟ ଜିନିଷ ସବୁବେଳେ ସିକ୍ରେଟ ରହିବା ଦରକାର, କାହା ମୋବାଇଲରେ ନୁହଁ। ଦୟାକରି ନେକ୍ସଟ ଟାଇମ୍ ଏମିତି କାହାର ବି ଭିଡ଼ିଓ ଯେମିତି ସାମ୍ନାକୁ ନ ଆସୁ, ଅନୁରୋଧ କରୁଛି ଆଜ୍ଞା ସମସ୍ତଙ୍କୁ। ତ ଭାଇକୁ ସପୋର୍ଟ କରି ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ।